ବିରୁଦ୍ଧରେ ଆମେ କ୍ରିମିନାଲ କେସ୍ ଭଲ କରିବୁ ତାଙ୍କ ବିରୁଦ୍ଧରେ। ଆଉ ସିଏ ଆଉ ଏଠି ଆଉ ରହିପାରିବେନି, ସେ ଯାଇକିରି ସେଇଠି ଖଟ ପକେଇକି ଶୋଇବେ କୋର୍ଟରେ। Durga Prasad Satapathy, advocate, Dhenkanal district bar association.
କ'ଣ କହିବେ ଆଜି?
ଆମର ଟିପିସିଓଡିଏଲ୍ ଢେଙ୍କାନାଳ ଅଞ୍ଚଳରେ ଯେଉଁ ପ୍ରକାର ଅରାଜକତା ଚଲେଇଛି, ତା ବିରୁଦ୍ଧରେ ଆମେ ତାଙ୍କୁ କହିଥିଲୁ ଏବଂ ତାଙ୍କର ପ୍ରତିବାଦ ମଧ୍ୟ ବି କରିଥିଲୁ। କିନ୍ତୁ ସେମାନେ ତାଙ୍କ ମନମୁଖୀ କାମ ଚଲେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ତାପରେ ଆମେ ସେମାନଙ୍କୁ କହିଥିଲୁ ଯେ ଆମ ସାଙ୍ଗରେ ମିଟିଂ କରିବା ପାଇଁ, ସେ ମଧ୍ୟ ରାଜି ହେଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନାହିଁ କଲେ। ତେଣୁ ଆମେ ଆସିଥିଲୁ ଏସି ଅଫିସକୁ ଦେଖିବା ପାଇଁ, ପ୍ରକୃତରେ ସେମାନେ କାହିଁକି ଆମକୁ ଏତେ ନେଗ୍ଲେକ୍ଟ କଲେ ବା ଆମକୁ ଅସମ୍ମାନ କଲା ଭଳିଆ କାମ କଲେ। ଆସିକି ଆମେ ଦେଖିଲା ବେଳକୁ ତାଙ୍କର ମିଟର ଲାଗିଛି ଡିଜିଟାଲ ମିଟର, ସେଇ ପୁରୁଣା ମିଟର କେଉଁ ଅମଳର ବୋଧେ, ଏଇଟା ବୋଧେ ବ୍ରିଟିଶ ଅମଳର ଲାଗିଛି, କିନ୍ତୁ ଆମର ସବୁ ଲାଗିବ ସ୍ମାର୍ଟ ମିଟର। ଏ ଚୋର ଗୁଡ଼ାଙ୍କୁ ନିହାତି ଦରକାର ମାଡ଼ ଦରକାର, ଆଉ ଏମାନଙ୍କୁ ଟୋଟାଲି ବାହାର କରିଦେବା ଦରକାର ଢେଙ୍କାନାଳ। ବିରୁଦ୍ଧରେ ଆମେ କ୍ରିମିନାଲ କେସ୍ ଭଲ କରିବୁ ତାଙ୍କ ବିରୁଦ୍ଧରେ। ଆଉ ସିଏ ଆଉ ଏଠି ଆଉ ରହିପାରିବେନି, ସେ ଯାଇକିରି ସେଇଠି ଖଟ ପକେଇକି ଶୋଇବେ କୋର୍ଟରେ।